ଜୁଲାଇ 22ରେ ହେବ ରାଷ୍ଟ୍ରପତିଙ୍କ ରେଫରେନ୍ସ ସମ୍ପର୍କିତ ଶୁଣାଣି। ରାଜ୍ୟ ବିଧାନସଭାରୁ ପାରିତ ବିଲ୍ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ କ୍ଷମତା ନେଇ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ନେଇ ପ୍ରଶ୍ନ ଉଠାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ କ୍ଷମତା, ନ୍ୟାୟିକ ଦାଖଲ ଓ ସମୟସୀମା ଧାର୍ଯ୍ୟ ନେଇ ସୁପ୍ରିମକୋର୍ଟକୁ 14 ପ୍ରଶ୍ନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ବିଧାନର ଅନୁଚ୍ଛେଦ 143(1) ଅନୁସାରେ ସେ ଏହି ପ୍ରଶ୍ନ କରିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇଙ୍କ ନେତୃତ୍ୱରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିବ। ମେ 13 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଲ୍କୁ ଅନୁମୋଦନ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ଧାର୍ଯ୍ୟ ସମୟସୀମା ଉପରେ ପ୍ରଶ୍ନ ଉଠାଇଥିଲେ। ରାଜ୍ୟପାଳଙ୍କ ପକ୍ଷରୁ ରାଷ୍ଟ୍ରପତିଙ୍କୁ ପଠାଯାଇଥିବା ବିଲ୍ ଉପରେ ନିଷ୍ପତ୍ତି ନେବାକୁ 3 ମାସର ସମୟସୀମା ଧାର୍ଯ୍ୟ କରିଥିଲେ ଜଷ୍ଟିସ୍ ଜେ.ବି. ପର୍ଦିୱାଲା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କ ଗଠିତ ଖଣ୍ଡପୀଠ। ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବି ବିଧାନସଭା ଦ୍ୱାରା ପାରିତ 10ଟି ବିଲ୍କୁ ଅନୁମୋଦନ ନ ଦେବା ପ୍ରସଙ୍ଗରେ ଏ ଖଣ୍ଡପୀଠ ରାୟ ଦେଇଥିଲେ।